ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ସେମାନଙ୍କୁ ସୁରକ୍ଷା ଦେବାରେ ପଛଘୁଞ୍ଚା ଦେଖାଯାଉଛି। ଅନେକ ମହିଳାମାନଙ୍କୁ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ ଘଟଣାରେ ମାରି ଦିଆଯାଉଛି। ଆହୁରି ମଧ୍ୟ ଅନେକ ପରିବାରରେ ଯୌତୁକ ଲୋଭୀ ପରିବାର ନିର୍ଯାତନା ସହି ନପାରି ଆଖି ବୁଜିଛନ୍ତି। ସେମାନଙ୍କ ପ୍ରତି ସରକାରଙ୍କର କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେବା ଦେଖାଯାଉନି। ଏମିତି ଏକ ଘଟଣା ଦୃଷ୍ଟିଗୋଚର ହୋଇଛି। ସୂଚନା ନେବାରୁ ଜଣାଯାଏ କି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଲସରା ଗ୍ରାମର ଗରୁଡ଼ ଭୋଳଙ୍କ ପୁଅ ଜ୍ଞାନରଞ୍ଜନ ଭୋଳ ଜଗତସିଂହପୁର ବଡ଼ବଜାର ଅଞ୍ଚଳର ନିରଞ୍ଜନ ମହାପାତ୍ରଙ୍କ ଝିଅକୁ ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ଜ୍ଞାନରଞ୍ଜନ ଅହମ୍ମଦାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ବାହାଘର ପରେ ପରିବାର ବେଶ କିଛି ଦିନ ଠିକ୍ଠାକ୍ ଚାଲିଥିଲା। ସ୍ୱାମୀ ଜ୍ଞାନରଞ୍ଜନ ବିଦେଶ ଗଲା ପରେ ଶାଶୁ ସସ୍ମିତା ଭୋଳ ବୋହୂ ଉପରେ ଆରମ୍ଭ କରିଦେଲେ ଅତ୍ୟାଚାର।
ନମସ୍କାର, ମୋ ଘର ଜଗତସିଂହପୁର ବଡ଼ ବଜାର ହରିହରପୁର। ମୁଁ ନିରଞ୍ଜନ ମହାପାତ୍ରଙ୍କର ଝିଅ। ମୁଁ ମ୍ୟାରେଜ୍ କରିଥିଲି ଗରୁଡ଼ ଭୋଳ, ଆଳିପିଙ୍ଗଳ ପଟସରା ଡିହେ ପଟସରାରେ ବାହା ହେଇଥିଲି ତାଙ୍କ ପୁଅ ଜ୍ଞାନରଞ୍ଜନ ଭୋଳକୁ। ମୋତେ 3 ବର୍ଷ ହେଲାଣି ବହୁତ ସାରା ନିର୍ଯାତନା ଦେଇ ଆସୁଛନ୍ତି, କଷ୍ଟ ଦେଇ ଆସୁଛନ୍ତି। ମୁଁ ପ୍ରାଇଭେଟରେ ଜବ୍ ବି କରୁଥିଲି, ଫିର୍ ବି ମୋ ପଇସା ନେଇଯାଆନ୍ତି। ମୋ ଶାଶୁ ସସ୍ମିତା ଭୋଳ ମୋର ସୁନା ଜିନିଷ ସବୁ ଜିନିଷ ରଖିଛନ୍ତି, ମୋତେ କିଛି ଦିଅନ୍ତି ନାହିଁ, ଖାଇବାକୁ ବି ଭଲରେ ଦିଅନ୍ତି ନାହିଁ, ମରାପିଟି କରନ୍ତି। ମୋର କେହି ବି ଖ୍ୟାଲ ନେଉନାହାନ୍ତି। ଏଠିକି ଆସିଲି ଫେବୃଆରୀ ମାସରେ, 2020 ଫେବୃଆରୀ ମାସରେ ଆସିଲି ଅହମ୍ମଦାବାଦ ସ୍ୱାମୀଙ୍କ ସହିତ। ଶାଶୁ ସବୁବେଳେ ଟର୍ଚର୍ କରି ଆସନ୍ତି, ତ ମୁଁ ଭାବିଲି ଏକୁଟିଆ ଗଲି ତାଙ୍କ ପାଖରେ ହେଲେ ମୋ ସ୍ୱାମୀଙ୍କ ସହିତ କିଛି ଦିନ ଭଲରେ ରହିକି ଆସିବି। ଏଠିକି ଆସିଲା ପରେ ସସ୍ମିତା ଭୋଳ ସବୁବେଳେ ଜ୍ଞାନରଞ୍ଜନ ଭୋଳକୁ କ'ଣ କୁହନ୍ତି ଜାଣିନି, ଫୋନରେ ସବୁବେଳେ କଥା ହେବେ ଦିନ ରାତି। ବାହାରକୁ ଛାତ ଉପରେ ପଳେଇଯିବେ, ନହେଲେ ରାସ୍ତା ଉପରେ ବୁଲିକି କଥା ହେବେ। ମୋତେ ଏଠିକି ଆଇଲା ପରେ ନିର୍ଯାତନା ଦେଇକି ମୋ ଗୋଡ଼ଟାକୁ ମାରିକି ଖରାପ କରିଦେଇଛନ୍ତି। ଏଇ ହେଲା ତାର ଏକ୍ସରେ ରିପୋର୍ଟ। ମୋତେ ମୋ ଘର ଲୋକ ବି ସହିତ କଥା କରେଇ ଦେଉନାହାନ୍ତି, ସବୁବେଳେ ମରାପିଟି କରନ୍ତି। ମୋ ଫୋନ୍ ବି ଭାଙ୍ଗି ଦେଇଛନ୍ତି। ମୋ ଘର ଲୋକ ସହିତ ବି ଟିକେ କଥା ହେଇ ତଳେ ମୋ ଗାଲକୁ ବି ମାରିକି ଦେଖନ୍ତୁ କ'ଣ କହୁଛନ୍ତି, କଥା କଥାରେ ପେଲି ଦେଉଛନ୍ତି, କହୁଛନ୍ତି ତୋତେ ପାଗଳ ସଜେଇଦେବି, ପାଗଳ ମେଡ଼ିସିନ ଦେଇକି ତୋତେ ଗଲାବେଳକୁ ପାଗଳ କରିକି ନେଇକି ଯିବି। ମୋତେ ଧମକ ଦେଉଛି, ସବୁଦିନ ମାରିକି ମାରୁଛି, ଶୋଧୁଛନ୍ତି, କହୁଛନ୍ତି ତୋତେ ଇଲେକ୍ଟ୍ରିକ୍ ଚୁଲାରେ ନେଇକି ପୋଡ଼ିଦେବି, ତୋତେ ଏଠୁ କେହି ମୁକୁଳେଇ ପାରିବେନି। ମୁଁ ଜାଣିନି ଏଇଟା ଅହମ୍ମଦାବାଦର କେଉଁ ଜାଗାରେ ମୁଁ ଆସିକି ଅଛି। ମୋତେ ଟିକେ ଉଦ୍ଧାର କରନ୍ତୁ।
ଶାଶୁର ଅତ୍ୟାଚାର ସହି ନପାରି ବୋହୂ ତାର ସ୍ୱାମୀ ଜ୍ଞାନରଞ୍ଜନଙ୍କୁ ସୂଚନା ଦେଇଥିଲେ। ସ୍ୱାମୀ ଗ୍ରାମକୁ ଆସି ସ୍ତ୍ରୀକୁ ଅହମ୍ମଦାବାଦକୁ ନେଇ ଯାଇଥିଲେ। ସେଠାରେ ସ୍ୱାମୀ ଓ ସ୍ତ୍ରୀ ବେଶ କିଛି ଦିନ ହସ ଖୁସିରେ ରହିବା ପରେ ସ୍ୱାମୀ ଜ୍ଞାନରଞ୍ଜନ ତାର ସ୍ତ୍ରୀ ଉପରେ ଆରମ୍ଭ କରିଥିଲା ଅତ୍ୟାଚାର। ସ୍ୱାମୀର ଅତ୍ୟାଚାରରେ ଗୁରୁତର ଆହତ ହୋଇ ବଞ୍ଚିବା ପାଇଁ ସ୍ତ୍ରୀ ଅହମ୍ମଦାବାଦରୁ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନକୁ କରୁଛି ଆକୁଳ ନିବେଦନ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ ସହ ଜଗତସିଂହପୁର ଦେବାଶିଷ ଦାସଙ୍କ report, Odia TV live news.